ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ କିଛି ଆସୁନି। ଆପଣମାନେ ଭାବୁଛନ୍ତି ଭିଡ଼ିଓ କାହିଁକି ଆସୁନି। ତ କିଛିଟା ସେମିତି ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ ଚାହିଁଲେ ବି କରିପାରୁନି। ଦେନ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ଫୋନ୍, ଯେଉଁଟାକି ଏଇ ଫୋନ୍ରେ ମୋର ଏଇଟା ଲାଷ୍ଟ ଭିଡ଼ିଓ। କାରଣ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଅଲମୋଷ୍ଟ ଜାଣିସାରିଥିବେ। ତ ଆମେମାନେ ଅଲରେଡ଼ି ବାହାରିକି ରେଡ଼ି ହେଇସାରିଲୁଣି, ମୁଁ ପୁରା ମୋ ଝିଅ ତ ସବୁ ବାହାରିକି ରେଡ଼ି ହେଇସାରିଲୁଣି। ଆଜି ଖୁସିର ଦିନ ମୋ ପାଇଁ ଗୋଟେ, ମାନେ ଏତେ ସାରା ଦୁଃଖ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ମୋ 2025ରେ କିଛି ଖୁସିର ଦିନ ମୋ ପାଇଁ ହେଉଛି। ଆଉ ମୁଁ ଯାଉଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋର ଗୋଟେ ସ୍ୱପ୍ନ ପୁରା କରିବା ପାଇଁ। ଦେଖିବା ସେ ସ୍ୱପ୍ନ ମାନେ ସତ ହେଉଛି କି ନାହିଁ, ସକ୍ସେସ୍ ହେଉଛି କି ନାହିଁ। କାରଣ ଭୁବନେଶ୍ୱର ଥିଲାବେଳେ ମୁଁ 2-3 ଥର ଯାଇଛି ଅଲରେଡ଼ି ଦୋକାନରେ। କେତେବେଳେ ପଇସା ପ୍ରୋବ୍ଲେମ୍ ଯୋଗୁରୁ, ତ କେତେବେଳେ ଫୋନ୍ ନଥିବ, କେତେବେଳେ ଫୋନ୍ ଥିଲେ କଲର୍ ମ୍ୟାଚିଂ ହେଉନି, ପ୍ରୋବ୍ଲେମ୍ସ ଏମିତି ବହୁତ ସିଚୁଏସନ୍ ଏମିତି ହେଇଛି, ଯେଉଁଥିରେ ମୋତେ ଫେରିକି ଆସିବା ପାଇଁ ପଡ଼ିଛି ମୋବାଇଲ ନେଇକି ନ ଆସିକି। ଆଉ ହଉ, ମୁଁ ପିନ୍ଧିଛି, ପଛରେ ପିନ୍ଧିବ। ହଉ, ପଛରେ ପିନ୍ଧିବ। ଆଉ ଦେନ୍ ଏବେ ତ ବର୍ତ୍ତମାନ ମୁଁ ଅଛି ଛାତ ଉପରେ, ଦେଖିପାରୁଥିବେ ଗାଁରେ ଅଛି ଯେଉଁଟାକି। ଆଉ ଇଏ ସବୁ ବାଇଗଣ ଗଛ ମୁଁ ଲଗେଇ ନେଇଥିଲି, ଯେଉଁଟାକି ବଡ଼ ବଡ଼ ହେଇକି ବାଇଗଣ ଅଲରେଡ଼ି ହେଲାଣି, ଦେଖିପାରୁଥିବେ। ଆଉ ସେପଟେ ଫୁଲ ଗଛ ଗୁଡ଼ା ବି ଲଗେଇଥିଲି, ଯେଉଁଟାକି ଆପଣ ଜାଣିଥିବେ ଅଲମୋଷ୍ଟ, ସେଇଟା ବି ବଡ଼ ବଡ଼ ହେଇଗଲାଣି। ଆଉ ବହୁତ କିଛି ଲାଇଫ୍ରେ ଚେଞ୍ଜ ହେଇଗଲାଣି। ଯେମିତି ଗଛ ମାନେ ଯେମିତି ଚେଞ୍ଜ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି, ସେମିତି ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଗଲାଣି। କିଛି ଦିନ ଭିଡ଼ିଓ ନ କରିବା ଭିତରେ ବହୁତ କିଛି ଚେଞ୍ଜ ହେଇଗଲାଣି ଲାଇଫ୍ରେ। କେସ୍ ଫେସ୍ ଚାଲିଲା, ସେସବୁ ଜିନିଷ ସର୍ଟ ଆଉଟ୍ ହେବା ନ ହେବା, ତାପରେ ଫ୍ୟାମିଲି ପ୍ରୋବ୍ଲେମ୍, ସେସବୁ ଜିନିଷ ବହୁତ କିଛି ଲାଇଫ୍ରେ ମୋର ଘଟିଛି। କାରଣ ମୁଁ ସବୁକିଛି ସେୟାର କରିମି ଯଦି ଏଇଖିନା ମୁଁ ଆଉ ମୋ ଖୁସିଟା ଆପଣମାନଙ୍କୁ ସେୟାର କରିପାରିବିନି, ଦୁଃଖ ଦୁଃଖରେ ରହିଯିବି। ତ ଚାଲନ୍ତୁ, ଆଜିର ଦିନ କେମିତି କଟିବ ମୁଁ ନିଜେ ବି ଜାଣିନି, ଫିର୍ ବି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା ଅଛି ଭଲରେ ଭଲରେ କଟିବ। ତ ଚାଲନ୍ତୁ ଯିବା ମୋବାଇଲ ଆଣିବା ପାଇଁ। ଆଉ ବାଟରେ କ'ଣ ସବୁ ହେଉଛି, ମୋବାଇଲ ଆଣିତେ ଗଲାବେଳେ ଏଠି ସବୁ କ'ଣ ହେଉଛି, ଆପଣମାନେ ସବୁ ଡିଟେଲ୍ସ ଦେଖିବେ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ବର୍ତ୍ତମାନ ମା ଦେଖିପାରୁଥିବେ, ଏଠି ଗଡ଼ରେଜରୁ ବର୍ତ୍ତମାନ ପଇସା କାଢ଼ି ସାରିଲାଣି ଅଲରେଡ଼ି। ହଁ, 5000 ଟଙ୍କା ନେଇକି ଆସିବୁ ହେଲା।
ଲକ୍ଷେ ଲକ୍ଷେ।
ଲକ୍ଷେ ଟଙ୍କା ନେଇକି ଆସିବୁ। ତ ଫାଇନାଲି ଆଜି ମା ଲକ୍ଷେ ଟଙ୍କା ମୋତେ ଫାର୍ଷ୍ଟ ଟାଇମ୍ ଦେବ। ଲକ୍ଷେ ଟଙ୍କା ନା କଦଳୀଟା ଦେବ। ତ ଚାଲ ଯିବା। ସିଏ ତାର ଏଠି ମା ନିଅ ମା ନିଅ ହେଲାଣି। ତ ଚାଲନ୍ତୁ, ଆଉ ତାକୁ ନେଇକି ଆସ, ନହେଲେ କାନ୍ଦିବ ସେ।
ତମେ ଥାଅ, ତମେ ଥାଅ, ଆମେ ଯାଉଛୁ, ତମେ ଥାଅ।
ତ ଚାଲନ୍ତୁ ବାହାରି
ନା ନା, ତମେ ଥାଅ। ହଁ, ଦେଇ ଅର୍ଚ୍ଚନା।
ଗାଡ଼ି ବର୍ତ୍ତମାନ ସେଠି ଅଛି, ଦେଖିପାରୁଥିବେ। ଟାଟା ଦେଇଦିଅ। ତ ଚାଲ, ଫାଇନାଲି ଆଜି ମୋର ଆସିବ ଆଇଫୋନ୍। ଚାଲ ଯିବା। ଆମର ଏପଟେ ରାସ୍ତାଘାଟ ଦେଖିପାରୁଥିବେ, ପୁରା ପିଚ ତଲି ହେଇଛି ବର୍ତ୍ତମାନ। ବୁଝିଲେ, 2 ଦିନ ହେଲାଣି ବର୍ଷା ବହୁତ ଜୋରେ ହେଉଛି, ଯେଉଁଥିପାଇଁ ଦେଖିପାରୁଥିବେ ପିଚ ପୁରା ତଲି ହେଇଛି, ପୁରା ଅବସ୍ଥା ନାହିଁ ଏପଟେ। ତ ଗାଡ଼ିକି ବାଧ୍ୟ ହେଇକି ଏଠି ଠିଆ କରାଇବା ପାଇଁ ପଡ଼ୁଛି ରୋଡ଼ ଉପରେ, କାରଣ ପିଚ ତଲି ହେଇଛି, ଗାଡ଼ି ଦବୁନି। କେତେ ଭଳିଆ କ'ଣ ପଡ଼ିବ? ଠିକ ଜୋରେ ଜୋରେ ଧର। ମା ମା। ସିଗ୍ନାଲ ରହିଲା ଭିଡ଼ିଓ ଏ ଲୋକଟି ମୋବାଇଲ ପଇସା ପତ୍ର। ଏଇଟା ତମେ ଟାଣିଦିଅ, କାଇଁ ମନ ଦୁଃଖ କରିବେ? ତମେ ଟାଣିଦିଅ। ଫାଇନାଲି ଅନବକ୍ସିଂ ମାଇ ଫୋନ୍। ମାନେ ମୋର ମୋ ଲାଇଫ୍ରେ ଗୋଟେ ସ୍ୱପ୍ନ ଆଜି ସାକାର ହେଉଛି। ୟୋ!
ଏଇ ରଙ୍ଗ, ଏଇ ରଙ୍ଗ।
କାଲି କିନ୍ତୁ ଭିଡ଼ିଓ ପୁରା ଅଲଗା ଲେବୁଲରେ ଆସିବ। ଉପରେ
କଣ କରିବା?
କଣ କରିବା ଯାହା ତମେ
ସବୁ ବୁଝିଗଲ ତ?
ଫୋନ୍ ମୁଁ ନେଇ ଆସିଲି, ମା ପୁରା ରାଗି ହେଇଛି। ସେ କହୁଛି କି ସିଏ ଗୋଟେ ଏମିତିକା ଫୋନ୍ ନେବ କ'ଣ ପୁରା ନେଟ୍ କ୍ୟାସ୍ ପଇସା ଦେଇକି ନେବୁ। ସେ ପୁରା ରାଗି ହେଇଛି, କହୁଛି ତମେ ଏତେ ଦାମିକା ଦାମିକା ଫୋନ୍ ଧରୁଛ, ମୁଁ ବି ଧରିବି, ଠିକ୍ ନା ନାଇଁ? ତୁ କେବେ ନେବୁ? ଡେରି କେତେ ଡେରି? ଆର ଜନ୍ମ ନା ତାର ଜନ୍ମ? ମଲା ପରେ ନେବ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ସବୁ ଦେଖିବା ଘରେ ଯାଇ କ'ଣ ହବ।